ବିଜୁ ଜନତା ଦଳ ପକ୍ଷରୁ ସଇଁତଳା ଥାନା ଘେରାଉ। ବିଜେପି ଦଳର ଗୁଣ୍ଡାଙ୍କୁ ଗିରଫ ଦାବି କରି ଆଜି ବିଜୁ ଜନତା ଦଳ ପକ୍ଷରୁ ସଇଁତଳା ଥାନା ଘେରାଉ କରିଛି ବିଜୁ ଜନତା ଦଳର କର୍ମୀ। ଗତକାଲି ସଇଁତଳା ଅଞ୍ଚଳରୁ କିଛି ଯୁବକ ବଡ଼ମାଲ ନିକଟ ବର୍ଣ୍ଣି ଢାବାକୁ ଖାଇବାକୁ ଯାଇଥିଲେ। ଏହି ସମୟରେ ବିଜେପିର କିଛି ଯୁବକ ଢାବାରେ ପହଞ୍ଚି ଆକ୍ରମଣ କରିଥିଲେ। ବିଜେପି ଦଳର ଗୁଣ୍ଡାଙ୍କ ଆକ୍ରମଣରେ ଗୁରୁତର ହୋଇ ଜଣେ ଯୁବକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦୁଇ ଗୋଷ୍ଠୀଙ୍କ ଗଣ୍ଡଗୋଳକୁ ନେଇ ବଡ଼ମାଲ ଫାଣ୍ଡିରେ ଅଭିଯୋଗ ମଧ୍ୟ ହୋଇଛି। ହେଲେ ସଇଁତଳା ପୋଲିସ ଆକ୍ରମଣ କରିଥିବା ବିଜେପି ଗୁଣ୍ଡାଙ୍କ ସହିତ ମାଡ଼ ଖାଇଥିବା ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାକୁ ନେଇ ବିଜେଡି ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ବିଜେପିକୁ ପୋଲିସ ସହାୟତା ପ୍ରଦାନ କରୁଥିବା ଅଭିଯୋଗ ହୋଇଛି।
ଆମର 3-4 ଜଣ ଖଣ୍ଡେ ହେନେ ଢାବାକେ ଖାଇ ଯାଇଥିଲେ। ରମେଶ ବୋଧେ ବହୁତ ଥର ବି ଆମର ପିଲାମାନଙ୍କୁ ଥ୍ରେଟନିଂ ଦେଇଥିଲା ଏବଂ 7-8ଟା ପିଲା ଧରି ଖଣ୍ଡା ତରୁଆଲ ଧରିକିରି ସେ ଢାବାରେ ଆମର 4-5ଟା ପିଲାକୁ ଆକ୍ରମଣ କଲା, ଯେନ୍ଟାକି ବହୁତ ଜୋରରେ ଗୋଟେ ଖଣ୍ଡା ମାଡ଼ ଗୋଟେ ପିଲା ହେଇଛେ, ତାକେ ଯେନ୍ଟାକି ବଲାଙ୍ଗୀର ରେଫର କରାହେଇଛେ। ସେ ମାନେ ଜୀବନ ମରଣ ସମସ୍ୟା ଉପରେ ସେ ଚଲେଇଛେ। ଏଇଟା ଯଦି ଅନ୍ୟାୟ ଅତ୍ୟାଚାର ଯଦି କରେ ନା, କୌଣସି ରକମ ଆଗାମୀ ଦିନରେ ଆମେ ବରଦାସ୍ତ ନାଇଁ କରୁ କି ମୁଖ୍ୟମନ୍ତ୍ରୀ ଯିଏ ବି ଏଇନା ଗଲେ, ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯଦି ସେମାନେ ଠିକ୍ ହିସାବ ସଜାଗ ନାଇଁ ରହନ୍ ବୋଇଲେ ଏଇନା ଆମେ କଲା ପତାକା ଦେଖାମୁ ଏବଂ ଏରିଆ ଆମେ ସେମାନଙ୍କୁ ପସନ୍ଦ ନାଇଁ।
ଗତକାଲି ସନ୍ଧ୍ୟାରେ ଦୁଇ ଗୋଷ୍ଠୀ ମଧ୍ୟରେ କିଛି ମାରପିଟ ହେଇଥିଲା ଏବଂ ସେ ନେଇକି ଆମେ କେସ୍ ଦୁଇଟା ରେଜିଷ୍ଟ୍ରେସନ କରିଛୁ ଏବଂ ତାର ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ଆମେ ତ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ତା ସହିତ ମଧ୍ୟ ଇଲେକ୍ସନ୍ ଟାଇମ୍ରେ ବି ଏବଂ ଇଲେକ୍ସନ୍ ପରେ ବି ଆମର କଣ୍ଟିନ୍ୟୁଅସ୍ ପାଟ୍ରୋଲିଂ ଜାରି ରହିଛି ଏବଂ ୟାକୁ ଆମେ ଆହୁରି ଇଣ୍ଟେନ୍ସିଫାଏ କରିବୁ, ଯେମିତିକି ଏଇଭଳିଆ ଇସ୍ୟୁ ଆଉ ନେକ୍ସଟ ଟାଇମ୍ ହେବ ନାହିଁ।